ନମସ୍କାର, welcome to our YouTube channel RN Education Odia. ଆମେ ପୂର୍ବରୁ OTET ପାଇଁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରି ଆସୁଛେ। ଆଜି ଆମେ CDPର ବା ଆମର ଚାଇଲ୍ଡ ଡେଭଲପମେଣ୍ଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟା ବୋଥ୍ ଆମର ପେପର୍ 1 ଆଉ ପେପର୍ 2 ପାଇଁ ଆମ ପାଇଁ ହେଲ୍ପଫୁଲ୍ ହେବ। ଦେଖିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍, ତୁମେ ଶ୍ରେଣୀରେ ପଢ଼ାଉଥିବା ସମୟରେ ଜୋରରେ ଶବ୍ଦ ଶୁଣାଗଲେ କ'ଣ କରିବ? ଫାର୍ଷ୍ଟ ଅପସନ୍ ଦେଖିବା। ଫାର୍ଷ୍ଟ ଅପସନ୍ ଆମର ଦେଇଛି, ତୁମେ ଶ୍ରେଣୀରେ ରହି ଶ୍ରେଣୀର ମୁଖ୍ୟକୁ ବା ଯିଏ ମନିଟର ଅଛନ୍ତି ତାର ଖବର ବୁଝିବା ପାଇଁ ପଠାଇବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଶ୍ରେଣୀ ବାହାରକୁ ଆସିବ, ତଥ୍ୟ ଜାଣିବା ପାଇଁ ପାଠ୍ୟ ଶ୍ରେଣୀକୁ ଦୌଡ଼ି ଆସିବ, ନା ଶ୍ରେଣୀରୁ ବାହାରି ଯିବା ପାଇଁ ପିଲାମାନଙ୍କୁ ଆଦେଶ ଦେବ। ଏହାର ସଠିକ୍ ଆନ୍ସର୍ ଆମର ଅପସନ୍ ଏ ରହିବ। ତୁମେ କ'ଣ କରିବ ନା ତୁମେ ଶ୍ରେଣୀରେ ରହିବ ଆଉ ଶ୍ରେଣୀର ଯିଏ ମୁଖ୍ୟ ଥିବ ବା ମନିଟର ଥିବ ତାକୁ କ'ଣ ହେଇଛି ଜାଣିବା ପାଇଁ ବାହାରକୁ ପଠେଇବ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ଯାହାକୁ ଆମେ BHU ବୋଲି କହିଥାନ୍ତି, ସେଇଟା କିଏ ସ୍ଥାପନ କରିଥିଲେ? ତାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ମଦନ ମୋହନ ମାଲବ୍ୟ। ମଦନ ମୋହନ ମାଲବ୍ୟ ଆମର କେତେ ନା 1916ରେ ବା 1916ରେ ଆମର ମଦନ ମୋହନ ମାଲବ୍ୟ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ। ତା ପୂର୍ବରୁ ଏଇ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ନାଁ ଥିଲା ଆମର ସେଣ୍ଟ୍ରାଲ ହିନ୍ଦୁ କଲେଜ, ଯେଉଁଟାକି ଆମର 1898ରେ ହେଇଥିଲା। ମାନେ ଏଇ ସେମ୍ ଏ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପୂର୍ବ ନାମ ଥିଲା ସେଣ୍ଟ୍ରାଲ ହିନ୍ଦୁ କଲେଜ, ଯେଉଁଟା 1989ରେ ଆମର କିଏ ପ୍ରତିଷ୍ଠା କରିଥିଲେ ଏହାକୁ? ଆନି ବେସନ୍ତ। ତାପରେ ମଦନ ମୋହନ ମାଲବ୍ୟ 1916ରେ ଏହାକୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ବୋଲି ସ୍ଥାପନ କରିଥିଲେ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। 1991ରୁ 2000 ଶତାବ୍ଦୀ ଡ୍ୟାସ୍ ପାଇଁ ପାଳନ କରାଯାଏ। ଆମର 1991ରୁ 2000 ଯେଉଁ ଶତାବ୍ଦୀଟା ଅଛି, ସେଇଟା ଏଇଟା ଦଶାନ୍ଧି ଲେଖିବା କଥା, ଶତାବ୍ଦୀ ଲେଖା ହେଇଛି। ଏଇଠି କ'ଣ ପାଳନ କରାଯାଏ? ଏଇଠି ପାଳନ କରାଯାଏ ସାର୍କ ବାଳିକାମାନଙ୍କ ଶତାବ୍ଦୀ ବୋଲି ଏଇଟା ପାଳନ କରାଯାଏ। ମନେ ରଖନ୍ତୁ, 1991ରୁ 2000ଟାକୁ ଆମର ସାର୍କ ବାଳିକାମାନଙ୍କର ଶତାବ୍ଦୀ ବୋଲି ପାଳନ କରାଯାଏ। ସାର୍କର ଫୁଲ୍ ଫର୍ମ ବି ବେଳେବେଳେ ପଚାରେ, କ'ଣ ତାର? SAARC। Full form ହେଉଛି South Asian Association for Regional Cooperation, ଯେଉଁଟାକି ଆମର 8 ଡିସେମ୍ବର 1985ରେ ପ୍ରତିଷ୍ଠା କରାଯାଇଥିଲା ଏଇ ସାର୍କକୁ। ତାର ହେଡ଼କ୍ୱାର୍ଟର ହେଉଛି କାଠମାଣ୍ଡୁ, ଯେଉଁଟାକି ନେପାଳରେ। ଏଇ ସାର୍କରେ ଆମର ଏଇଟା ଯେହେତୁ ଆମର ସାଉଥ୍ ଏସିଆନ୍ ଆସୋସିଏସନ୍, ଏଇଠି ଆମର ସାଉଥ୍ ଏସିଆର 8ଟା କଣ୍ଟ୍ରି ଏଇଠି ମେମ୍ବର ଅଛନ୍ତି। ସେ କ'ଣ କ'ଣ ନା ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦ୍ୱୀପ୍ସ, ନେପାଳ, ପାକିସ୍ତାନ ଆଉ ଶ୍ରୀଲଙ୍କା। ଏଇ 8ଟା ଦେଶ ଏଇ ସାର୍କର ମେମ୍ବର ଅଛନ୍ତି, ଯେଉଁଟା ପ୍ରତିଷ୍ଠା ହେଇଥିଲା ଆମର 8 ଡିସେମ୍ବର 1985ରେ, ହେଡ଼କ୍ୱାର୍ଟର କାଠମାଣ୍ଡୁ। ତାର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation. ଏବଂ 1991ରୁ 2000 ଶତାବ୍ଦୀକୁ ସାର୍କ ବାଳିକାମାନଙ୍କ ଶତାବ୍ଦୀ ରୂପରେ ପାଳନ କରାଯାଇଥିଲା। ଆଉ ଗୋଟେ ଦେଇଛି ୟୁନିୟନ ଯୁବକମାନଙ୍କ ଶତାବ୍ଦୀ ବା ୟୁଥ୍ ମାନଙ୍କ ପାଇଁ କେଉଁ ଇୟର୍ଟାକୁ, କେଉଁ ଶତାବ୍ଦୀକୁ ପାଳନ କରାଯାଇଥିଲା? ସେଇଟା ହେଉଛି 2009। 2009ରୁ 2018କୁ ଆମର ଯୁବକମାନଙ୍କର ଶତାବ୍ଦୀ ପାଇଁ ପାଳନ କରାଯାଇଥିଲା। ସେମିତି ଭିନ୍ନକ୍ଷମମାନଙ୍କ ପାଇଁ ଆମର ପାଳନ କରାଯାଇଥିଲା 1983ରୁ 1992 ପର୍ଯ୍ୟନ୍ତ ଆମର ଭିନ୍ନକ୍ଷମ ପାଇଁ। ଯୁବକମାନଙ୍କ ପାଇଁ ହେଲା ଆମର 2009ରୁ 2018, ଆଉ ବାଳିକାମାନଙ୍କ ପାଇଁ ଆମର ହେଉଛି 1991ରୁ 2000। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ପ୍ରଥମ କିଣ୍ଡର ଗାର୍ଡ଼େନ୍ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଫ୍ରେଡରିଚ୍ ଫ୍ରୋବେଲ୍, ଯିଏକି ଆମର ପ୍ରଥମ କିଣ୍ଡର ଗାର୍ଡ଼େନ୍ ଆରମ୍ଭ କରିଥିଲେ, ଯେଉଁଟା ଥିଲା ଆମର ଇୟର୍ଲି ଚାଇଲ୍ଡହୁଡ଼ ପିଲାମାନଙ୍କ ପାଇଁ ସ୍କୁଲ ବା ପ୍ଲେ ସ୍କୁଲ ଆମେ କହିପାରିବା।
ଏଇଟା ଫାଷ୍ଟ ଆମର ଷ୍ଟାର୍ଟ ହେଇଥିଲା ଜର୍ମାନରେ। କିଣ୍ଡର ଗାର୍ଡ଼େନ୍ ସିଷ୍ଟମ୍ ଯେଉଁ, ସେଇଟା ଆମର ଫାଷ୍ଟ ଷ୍ଟାର୍ଟ ହେଇଥିଲା ଜର୍ମାନରେ। ଦେଖିବେ, ଏଇଠି ଜଣେ ଅଛନ୍ତି ଆମର ୱିଲିୟମ୍ ଜେମ୍ସ। ଏଇ ୱିଲିୟମ୍ ଜେମ୍ସ ହେଉଛନ୍ତି ଆମର ଫାଦର ଅଫ୍ ସାଇକୋଲୋଜି ଏବଂ ସେ ଏଇ ୱିଲିୟମ୍ ଜେମ୍ସ ମଧ୍ୟ ଆମର ଚାର୍ଲସ ସ୍ୟାଣ୍ଡର ପିୟରଙ୍କ ସହିତ ମିଶିକି ପ୍ରାଗମାଟିଜିମ୍କୁ ଡେଭଲପ୍ କରିଥିଲେ। ଆମର ଯେଉଁ ପ୍ରଗତିବାଦ ଅଛି, ଆଇଡ଼ିଆଲିଜିମ୍, ପ୍ରାଗମାଟିଜିମ୍, ରିଅଲିଜିମ୍, ନ୍ୟାଚୁରାଲିଜିମ୍, ସେଇ ଭିତରୁ ଯେଉଁ ପ୍ରାଗମାଟିଜିମ୍କୁ ଏଇ ୱିଲିୟମ୍ ଜେମ୍ସ ଚାର୍ଲସ ସ୍ୟାଣ୍ଡର ପିୟରଙ୍କ ସହିତ ମିଶିକି ଡେଭଲପ୍ କରିଥିଲେ ଏବଂ ଇଏ ହେଉଛନ୍ତି ଫାଦର ଅଫ୍ ସାଇକୋଲୋଜି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ମନସ୍ତାତ୍ତ୍ୱିକ ବିଜ୍ଞାନ ଡ୍ୟାସ୍ ପାଇଁ ପଢ଼ାଯାଏ। ମନସ୍ତାତ୍ତ୍ୱିକ ବିଜ୍ଞାନ ଆମର କ'ଣ ପାଇଁ? ଆତ୍ମା ଆଉ ମନର ତତ୍ତ୍ୱ ଜାଣିବା ପାଇଁ ପଢ଼ାଯାଇଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ପ୍ରଥମେ କେଉଁଠାରେ ସ୍କୁଲ ସ୍ଥାପନ କରାଯାଇଥିଲା? ଆମର ଯେଉଁ ଶ୍ରବଣ ବାଧିତ ପିଲାମାନେ ରହିଲେ, ତାଙ୍କ ପାଇଁ ଆମର ପ୍ରଥମ ସ୍କୁଲ ତିଆରି କରାଯାଇଥିଲା ମୁମ୍ବାଇଠାରେ। ଏବେ ପଚାରୁଛି, ତାପର କ୍ୱେଶ୍ଚିନ୍ ଦେଖିବା, କେବେ ସେ ଯେଉଁ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ମୁମ୍ବାଇଠାରେ ଆମର ପ୍ରଥମ ସ୍କୁଲ ତିଆରି କରାଯାଇଥିଲା, କେବେ ତିଆରି କରାଯାଇଥିଲା ନା 1884 ମସିହାରେ ତିଆରି କରାଯାଇଥିଲା। ଦୃଷ୍ଟିହୀନମାନ ତାପର ପ୍ରଶ୍ନ ଦେଖିବା, ଦୃଷ୍ଟିହୀନମାନଙ୍କ ପାଇଁ ପ୍ରଥମେ କେଉଁଠାରେ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା? ଦୃଷ୍ଟିହୀନମାନଙ୍କ ପାଇଁ ଆମର ପ୍ରଥମ ଅମୃତସରର, ପଞ୍ଜାବର ଅମୃତସରଠାରେ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଏଇ ଯେଉଁ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ 1884ରେ ସ୍ଥାପନ ତ କରାଯାଇଥିଲା, କିନ୍ତୁ ତାକୁ ଅଫିସିଆଲି ଡିକ୍ଲେୟାର କରାଯାଇନଥିଲା ବା ସେଇଠି ପିଲା ମାନେ କେବଳ ବନେଇ ଦିଆଯାଇଥିଲା, କିନ୍ତୁ ସେଇଠି ପିଲା ଆସିକି ରହିନଥିଲେ। କିନ୍ତୁ ଏ ଦୃଷ୍ଟିହୀନମାନଙ୍କ ପାଇଁ ଯେଉଁ ଅମୃତସରରେ, ସେଇଠି ପ୍ରଥମେ ପିଲାମାନେ ବି ଆସିକି ସେଇଠି ତାଙ୍କର ସ୍କୁଲ ବା ତାଙ୍କର ପଢ଼ା ଆରମ୍ଭ କରିଥିଲେ। ତେଣୁ ବେଳେବେଳେ କ୍ୱେଶ୍ଚିନ୍ ପଚାରିକି ଆମର ପ୍ରଥମ PWD ବା ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ପ୍ରଥମ ସ୍କୁଲ କେଉଁଟା? ସେଇଟା ହେଉଛି ଅମୃତସରର ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଯେଉଁ ସ୍କୁଲଟା, ସେଇଟା ହେଉଛି ପ୍ରଥମ। ଏବେ ଦେଖିବା, ଅମୃତସରଠାରେ ଦୃଷ୍ଟିହୀନ ବିଦ୍ୟାଳୟ କେବେ ସ୍ଥାପିତ ହେଇଥିଲା? କେବେ ସ୍ଥାପିତ ହେଇଥିଲା ନା 1887ରେ। ଯଦି ଆମର କ୍ୱେଶ୍ଚିନ୍ ପଡ଼େ କି ପ୍ରଥମ ସ୍କୁଲ କେଉଁଟା PWD ମାନଙ୍କ ପାଇଁ, ତାହେଲେ ହେବ ଅମୃତସରର ଦୃଷ୍ଟିହୀନ ବିଦ୍ୟାଳୟ 1887। କିନ୍ତୁ ତା ପୂର୍ବରୁ ଆମର ହେଇଥିଲା ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ 1884ରେ, କିନ୍ତୁ ସେଇଥିରେ ପିଲାମାନେ ରହିନଥିଲେ ବା ସେଇଟା ଅଫିସିଆଲି ଡିକ୍ଲେୟାର କରାଯାଇନଥିଲା। ସେଥିପାଇଁ ପ୍ରଥମ ସ୍କୁଲ ଭାବରେ ଆମେ ଦୃଷ୍ଟିହୀନ ବିଦ୍ୟାଳୟ ଅମୃତସରକୁ ନେଇଥାନ୍ତି 1887। ଯିବା ନେକ୍ସଟ କ୍ୱେଶ୍ଚିନ୍। ସ୍ୱତନ୍ତ୍ର ଶିକ୍ଷାରେ କେତେ ଜଣ ପିଲା ଗୋଟିଏ ଶ୍ରେଣୀରେ ରହିପାରିବେ? ସ୍ୱତନ୍ତ୍ର ଶିକ୍ଷା ଆମର ଗୋଟିଏ ଶ୍ରେଣୀରେ 10ରୁ 12 ଜଣ, ଯେଉଁଠି କେବଳ କ'ଣ ନା ଗୋଟିଏ ପ୍ରକାରର ଭିନ୍ନକ୍ଷମ ପିଲାମାନେ ହିଁ ରହିବେ। ଯେମିତିକି ଧରାଯାଉ ଶ୍ରବଣ ବାଧିତ ହେଲେ ସେଇ 10ରୁ 12 ଜଣ ପିଲା ଶ୍ରବଣ ବାଧିତ ହିଁ ରହିବେ, କିମ୍ବା ଦୃଷ୍ଟିହୀନ ହେଲେ ସେମାନେ ଦୃଷ୍ଟିହୀନ ହିଁ ସେଇ 10ରୁ 12 ଜଣ ପିଲାମାନେ ଗୋଟିଏ ଶ୍ରେଣୀରେ ରହିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ କେବେ ସମନ୍ୱିତ ଶିକ୍ଷା ବା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ବ୍ୟବସ୍ଥା କଲେ? ଆମର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ 1974ରେ ଆମର ଭାରତ ସରକାର ଡିକ୍ଲେୟାର କଲେ। କ'ଣ ନା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆମର PWD ବା ଭିନ୍ନକ୍ଷମ ବା ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ। ଯିବା ନେକ୍ସଟ କ୍ୱେଶ୍ଚିନ୍। ସମନ୍ୱିତ ଶିକ୍ଷା ଜଣେ ଶିକ୍ଷକ ପାଖରେ କେତେ ଜଣ ଶିକ୍ଷାର୍ଥୀ ପଢ଼ିବେ? ଆମେ ଜାଣିଲେ କି ସ୍ୱତନ୍ତ୍ର ଶିକ୍ଷାରେ ଆମର ଯେଉଁଟା ଇନକ୍ଲୁସିଭ୍ ଏଜୁକେସନ୍ରେ ଗୋଟେ ଶ୍ରେଣୀରେ 10ରୁ 12 ଜଣ ପିଲା ରହିବେ, କିନ୍ତୁ ଇଣ୍ଟିଗ୍ରେଟେଡ଼୍ ଏଜୁକେସନ୍ରେ ବା ଇଣ୍ଟିଗ୍ରେଟେଡ଼୍ ଗୋଟେ ଶ୍ରେଣୀରେ ଆମର 8ରୁ 10 ଜଣ ଶିକ୍ଷାର୍ଥୀ ରହିବେ। ଆଉ ଇଣ୍ଟିଗ୍ରେଟେଡ଼୍ ଶିକ୍ଷାରେ ବା ସମନ୍ୱିତ ଶିକ୍ଷାରେ ଶିକ୍ଷକଙ୍କୁ କ'ଣ କୁହାଯାଏ ନା ରିସୋର୍ସ ଟିଚର୍ ବା ଆମର ସମ୍ବଳ ଶିକ୍ଷକ କୁହାଯାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍। 1999ରେ ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାରର ଅକ୍ଷମତା ବିଷୟରେ କୁହାଯାଇଛି? ଆମର ଜାତୀୟ ଟ୍ରଷ୍ଟ ଅଧିନିୟମ 1999ରେ ହେଇଥିଲା, ଯେଉଁଥିରେ କି ଚାରିଟା ଅକ୍ଷମତା ବିଷୟରେ ଆଡ଼୍ କରାଯାଇଥିଲା। ସେ ଚାରି ପ୍ରକାର ହେଉଛି କ'ଣ ନା ଗୋଟେ ହେଉଛି ଅଟିଜିମ୍, ଗୋଟେ ସେରିବ୍ରାଲ୍ ପଲସି, ଗୋଟେ ହେଉଛି ମେଣ୍ଟାଲ୍ ରିଟାର୍ଡ଼, ଆଉ ଗୋଟେ ହେଉଛି ମଲ୍ଟିପୁଲ୍ ଡିସାବିଲିଟି। ଏଇ ଚାରିଟା ପ୍ରକାରକୁ ଆମର ଆଡ଼୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ପିଲା ସାଦୃଶ୍ୟ ଥିବା ବସ୍ତୁ, ଅକ୍ଷର, ଶବ୍ଦ ମଧ୍ୟରେ ପ୍ରଭେଦ ଜାଣିପାରେ ନାହିଁ। ଯେଉଁ ପିଲାଟି ଦୃଷ୍ଟିବାଧିତ, ସେ ପିଲାଟି କ'ଣ ନା ତା'ର କୌଣସି ବସ୍ତୁ, ଅକ୍ଷର ଆଉ ଶବ୍ଦ ଭିତରେ ପ୍ରଭେଦ ଜାଣିପାରିବ ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦୃଷ୍ଟିବାଧିତ ପିଲା ଡ୍ୟାସ୍ ପୁସ୍ତକ ପଢ଼ନ୍ତି। ସମସ୍ତେ ଜାଣିଥିବ ବ୍ରେଲି। ବ୍ରେଲି ଯେଉଁମାନେ ଅନ୍ଧ ପିଲାମାନଙ୍କ ପାଇଁ ଆମର ବ୍ରେଲି ପୁସ୍ତକ ସେମାନେ ପଢ଼ିଥାନ୍ତି। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା ପାଇଁ କେବେ ନିୟମ କରାଗଲା? ଜାଣିଛ, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଆମର RTE Act 2009 ଅନୁସାରେ କରାଯାଇଛି। ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଆମର 2009ରେ କରାଯାଇଛି। ଯଦି ପଚାରିବ ଆମ ଓଡ଼ିଶାରେ କେବେ ଏହା ଲାଗୁ ହେଲା, 2010 ଏପ୍ରିଲ 1 ଠାରୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଆମର ଲାଗୁ ହୋଇଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଡ୍ୟାସ୍ ଧାରା ଅନୁଯାୟୀ 6ରୁ 14 ବର୍ଷ ପିଲାଙ୍କୁ ମାଗଣା ଶିକ୍ଷା ପାଇପାରିବେ। ଧାରା 3 ଅନୁଯାୟୀ 6ରୁ 14 ବର୍ଷ ପିଲାମାନେ ମାଗଣା ଶିକ୍ଷା ପାଇପାରିବେ। ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ଏଇଟା ହେଉଛି ନର୍ମାଲ ପିଲାମାନେ ବା ସାଧାରଣ ପିଲାମାନେ 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା ପାଇପାରିବେ। କିନ୍ତୁ ଯଦି ଆମେ ଭିନ୍ନକ୍ଷମ ପିଲାମାନଙ୍କ କଥା କହିବା, ତାହେଲେ ସେମାନେ ହେଉଛନ୍ତି 6ରୁ 18 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ମାଗଣା ଶିକ୍ଷା ଦିଆଯାଇଥାଏ। କିନ୍ତୁ ସାଧାରଣ ପିଲାମାନଙ୍କୁ 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦିଆଯାଇଥାଏ। ଏଇଟା ହେଉଛି ଧାରା 3 ବା ଆର୍ଟିକଲ 3ରେ। 2000, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା 2011ରେ ପୁରୁଷ ସାକ୍ଷରତା ହାର କେତେ ଥିଲା? 82.14% ଥିଲା ଆମର 2011ରେ ପୁରୁଷ ସାକ୍ଷରତା ହାର। 2001ରେ ମହିଳା ସାକ୍ଷରତା ହାର କେତେ ଥିଲା? ଦେଖନ୍ତୁ କେତେ କମ୍ ଥିଲା ନା 53.6% ଥିଲା 2001ରେ ମହିଳାମାନଙ୍କର ସାକ୍ଷରତା ହାର। ସେଇଭଳି କ'ଣ ନା 2011 ମସିହାରେ ପୁରୁଷ ଓ ମହିଳା ସାକ୍ଷରତା ହାରର ପାର୍ଥକ୍ୟ। ମୁଁ 2011ରେ ପୁରୁଷମାନଙ୍କର ସାକ୍ଷରତା ହାର କହିଲି 82.14 ଥିଲା। ଏଇଠି ଏବେ କହିଛି ଯେ ପୁରୁଷ ଆଉ ମହିଳାମାନଙ୍କ ଭିତରେ ପାର୍ଥକ୍ୟ କେତେ ଥିଲା, 16.7। ଆପଣମାନେ କମେଣ୍ଟରେ ଜଣାନ୍ତୁ ତାହେଲେ 2011ରେ ମହିଳାମାନଙ୍କର ସାକ୍ଷରତା ହାର କେତେ ଥିଲା। 2011ରେ ପୁରୁଷମାନଙ୍କର ଥିଲା 82.14 ଏବଂ ପୁରୁଷ ଏବଂ ମହିଳାମାନଙ୍କର ସାକ୍ଷରତା ହାରର ପାର୍ଥକ୍ୟ ଥିଲା 16.7%। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଘରଠାରୁ କେତେ କିମି ଦୂରତା ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ରହିବ ବୋଲି ଶିକ୍ଷା ଅଧିକାର ଅଧିନିୟମରେ ବର୍ଣ୍ଣିତ ହୋଇଛି? ଆମର ପ୍ରାଇମେରୀ ସ୍କୁଲଟା ଗୋଟେ ପିଲାର ଘରଠାରୁ, ଅର୍ଥାତ୍ ପ୍ରତି 1 କିଲୋମିଟରରେ ଗୋଟେ ଗୋଟେ ପ୍ରାଇମେରୀ ସ୍କୁଲ ହେବ ବୋଲି ଆମର ଶିକ୍ଷା ଅଧିକାର ଅଧିନିୟମରେ ବର୍ଣ୍ଣିତ କରାହେଇଛି। ମାନେ ପିଲାମାନଙ୍କ ଘରଠାରୁ 1 କିଲୋମିଟର ଦୂରତାରେ ଗୋଟେ ସ୍କୁଲ ରହିବ। ଏଇଟା ହେଉଛି ପ୍ରାଇମେରୀ ସ୍କୁଲ। ତାପରେ ଦେଇଛି ସେକେଣ୍ଡାରୀ ସ୍କୁଲ। ଦେଖିବା ଘରଠାରୁ କେତେ କିଲୋମିଟର ଦୂରତାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିବ ବୋଲି ଶିକ୍ଷା ଅଧିକାର ଅଧିନିୟମ ନା 3 କିଲୋମିଟର ଦୂରତାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିବ ବୋଲି ଶିକ୍ଷା ଅଧିକାର ଅଧିନିୟମରେ ବର୍ଣ୍ଣନା କରାଯାଇଛି। ଆଉ ଗୋଟେ ଆସେ କି ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କର ରେସିଓ। ଯଦି ପ୍ରାଥମିକ ସ୍ତରରେ ପଚାରିଲା, ତାହେଲେ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କର ରେସିଓ 1:40 ହେବ ଏବଂ ଉଚ୍ଚ ପ୍ରାଥମିକରେ ହେଲେ 1:45 ହେବ। ଯିବା ନେକ୍ସଟ। ସାନ୍ତାଳୀ ଭାଷାର ଲିପି ଡ୍ୟାସ୍ ଲିପି ରହିଛି। ସାନ୍ତାଳୀ ଭାଷାର ଯେଉଁ ଲିପିଟା ରହିଛି, ତାକୁ କୁହାଯାଏ କ'ଣ ନା ଅଲଚିକି ଲିପି କୁହାଯାଏ। ନେକ୍ସଟ ଦେଖିବା, 2012 ସୁଦ୍ଧା ଆମ ରାଜ୍ୟରେ କେତୋଟି କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ରହିଛି? 2012 ସୁଦ୍ଧା ଆମ ରାଜ୍ୟରେ 182ଟି କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ରହିଛି। ଏଇ ଯେଉଁ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ କେଉଁମାନେ ପଢ଼ନ୍ତି ନା କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ଆମର ମେଧାବୀ ବାଳିକାମାନେ ପଢ଼ନ୍ତି। ଯେଉଁ କେଉଁ କେଉଁ ଶ୍ରେଣୀରେ ସେମାନେ ପଢ଼ନ୍ତି ନା ସେମାନେ ପ୍ରାଥମିକ ଶିକ୍ଷା ନୁହଁ, ସେଇଟା ହେଉଛି ଉଚ୍ଚ ପ୍ରାଥମିକ ଶିକ୍ଷା ସେଇଠି ଦିଆଯାଏ। ଅର୍ଥାତ୍ 6 କ୍ଲାସ୍ରୁ ଆରମ୍ଭ ହୋଇଥାଏ, ଯେଉଁଟାକି କ'ଣ ଆମର ରୁରାଲ୍ ଏରିଆ, ଯେତେ ଗ୍ରାମାଞ୍ଚଳ ଏରିଆରେ ପିଲାମାନେ ଆସିକି, କେବଳ ବାଳିକାମାନେ ଆସିକି, ମେଧାବୀ ବାଳିକାମାନେ ଆସିକି ଏ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ପଢ଼ିଥାନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମ ରାଜ୍ୟରେ କେତୋଟି ବ୍ଲକ୍ ଅଛି? ଆମ ରାଜ୍ୟରେ 314ଟି ବ୍ଲକ୍ ଅଛି। ଏଇଟା ସମସ୍ତେ ଜାଣିବା ନିହାତି ଦରକାର। ତାପରେ କ'ଣ ଦେଇଛି ନା ଓଡ଼ିଶାରେ କେତେ ପ୍ରକାରର ଆଦିବାସୀ ସମ୍ପ୍ରଦାୟର ଲୋକ ବାସ କରନ୍ତି? ଆମ ଓଡ଼ିଶାରେ 62 ପ୍ରକାରର ଆଦିବାସୀ ସମ୍ପ୍ରଦାୟର ଲୋକ ବାସ କରିଥାନ୍ତି। ଏହାପରେ ନେକ୍ସଟ ଆମେ ସୋସିଆଲ ଷ୍ଟଡ଼ିର କୋଶ୍ଚିନ୍ ଆନ୍ସର୍ ନେଇକି ଆସିବା। ଯଦି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Stay happy.